ଆଜି ପବିତ୍ର ରାମନବମୀ ପାଇଁ କଟକ ସହରସ୍ଥିତ କଲ୍ୟାଣ ନଗରଠାରେ ଥିବା ଶିରିଡ଼ି ସାଇ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଛି। ସକାଳୁ ପ୍ରାୟ 500ରୁ ଅଧିକ ମହିଳା କଳସ ଯାତ୍ରା କରିବା ସହିତ ଦିନ ସମୟରେ ପ୍ରାୟ 5ରୁ 6 ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ସମୟରେ ବାବାଙ୍କର ସବାରି ଯାତ୍ରା କରାଯାଇ ରାତ୍ର ସମୟରେ ପ୍ରାୟ 3ରୁ 4 ହଜାର ଭକ୍ତ ପ୍ରସାଦ ସେବନ କରିବାର ଯୋଜନା ରହିଛି।
ଦଶମ ବାର୍ଷିକୀ ଉତ୍ସବ ପାଳନ ହେବାକୁ ଯାଉଛି। ମୁଁ ଏହି ସଂସ୍ଥାର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜିକୁ ଦୀର୍ଘ 10 ବର୍ଷ ହେଲା ବାବାଙ୍କ ଅପାର କରୁଣାରୁ ଏ ସଂସ୍ଥାଟି ସୁରୁଖୁରୁ ଭାବରେ ଚାଲିଛି। ବହୁ ଜନସମାଗମରେ ନାରୀ ଶୃଙ୍ଖଳାର ସହିତ ବାବାଙ୍କର ରାମନବମୀ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୁଏ। ଏ ଆଖପାଖ ଅଞ୍ଚଳର ବିଭିନ୍ନ ଶ୍ରଦ୍ଧାଳୁମାନେ ଆସି ବହୁ ସଂଖ୍ୟାରେ ଏଠାରେ
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ଶିରିଡ଼ି ସାଇଙ୍କର ଯଜ୍ଞ ଚାଲିଛି, ସେ ବିଷୟରେ କୁହନ୍ତୁ।
ମୁଁ ଶ୍ରୀ ଅରବିନ୍ଦ ଜେନା, କର୍ପୋରେଟର, ୱାର୍ଡ଼ ନମ୍ବର 53।
ଆଜିର ଯେଉଁ ଠାକୁରଙ୍କର ଯେଉଁ ଶିରିଡ଼ି ସାଇଙ୍କର ଯେଉଁ ଯଜ୍ଞ ଚାଲିଛି, ସେ ବିଷୟରେ ଟିକେ କୁହନ୍ତୁ।
ଏଠି ତ ଦୀର୍ଘ ମୁଁ ତ ଏଠି ପରମାନେଣ୍ଟ ମେମ୍ବର, ଏକ୍ଜିକ୍ୟୁଟିଭ୍ ମେମ୍ବର। ମୁଁ ମାନେ ଏ ବର୍ଷ ସିନା ମୁଁ କର୍ପୋରେଟର ହେଲି। ବାବାଙ୍କର ଅପାର କରୁଣା, ସାଇ ମନ୍ଦିର ଯେତେ ମୁରବୀ ସମସ୍ତେ ଅଛନ୍ତି, ସେମାନଙ୍କର ସହଯୋଗରେ ଦୀର୍ଘ 10 ବର୍ଷ ହେବ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ବାବାଙ୍କର କରୁଣା ଯୋଗୁଁ 10 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି ଠିକ୍ ଢଙ୍ଗରେ। ତେଣୁ ଆମେ ଯେହେତୁ କର୍ପୋରେଟର ହିସାବରେ, ଯେ ସେବକ ହିସାବରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମକୁ ୱାର୍ଡ଼ବାସୀ, ତେଣୁ ଏଇଟା ହେଉଛି ଆମ ସାଇର ପ୍ରୋଗ୍ରାମ। ତେଣୁ ସିଏମ୍ସି ତରଫରୁ ଆମେ ଯେହେତୁ କର୍ପୋରେଟର, ଯାହା କାର୍ଯ୍ୟକ୍ରମ, ପାଣି ବ୍ୟବସ୍ଥା ହେଉ, ସଫାସଫି ବ୍ୟବସ୍ଥା
ମନ୍ଦିରରେ ଚାଲିଥିଲା। କାଲି ଆମର କଳସ ଯାତ୍ରା ଥିଲା। ଆଜି ଆମର ଚବାଡ଼ି ଯାତ୍ରା ବି ଅନୁଷ୍ଠିତ ହେବ ସନ୍ଧ୍ୟାବେଳେ, ଇଭିନିଂରେ। 2 ଦିନ ହେଲା ପ୍ରସାଦ କରାଥିଲା। କାଲି ପାଖାପାଖି 5,000 ଲୋକ ପାଇଁ ପ୍ରସାଦ କରାହେଇଥିଲା। ଆଜି ବି ଦିନରେ ପ୍ରସାଦ ଅଛି। ଆଉ ଆଜି ଯେଉଁ ସନ୍ଧ୍ୟାବେଳେ ଚବାଡ଼ି ଅଛି, ସମସ୍ତଙ୍କୁ ଆମେ ପାଖାପାଖି ଆଶା କରୁଛୁ 5,000 10,000 ଲୋକ ହେବେ। ବାବାଙ୍କ କୃପାରୁ ପ୍ରୋଗ୍ରାମ ଠିକ୍ ସେ ସୁରୁଖୁରୁରେ ଚାଲୁଛି।
ଧନ୍ୟବାଦ।
କଟକ ସହରରୁ ଦାମ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।